ଆମର ପ୍ରତିନିଧି ଅମିରଞ୍ଜନ ସିଂଙ୍କର ପ୍ରତିକ୍ରିୟା ମାଧ୍ୟମରେ ବାଙ୍କିର ସ୍ଥିତି ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ। ଚଳିତ ବନ୍ୟାରେ ରାଜ୍ୟର 20ଟି ଜିଲ୍ଲା ପ୍ରଭାବିତ ହୋଇଛି। 20ଟି ଜିଲ୍ଲାର 112ଟି ବ୍ଲକ ବନ୍ୟାରେ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। 896ଟି ଗ୍ରାମ ପଞ୍ଚାୟତ ଏବଂ 3256ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ସେହିପରି 21ଟି ସହରାଞ୍ଚଳ ଏବଂ 75ଟି ୱାର୍ଡ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ବନ୍ୟାରେ ଏପର୍ଯ୍ୟନ୍ତ 17 ଜଣଙ୍କର ମୃତ୍ୟୁ ଘଟିଛି। 14,32,700 ଜଣଙ୍କର ବା 701 ଲୋକଙ୍କର ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 340ଟି ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। 2,65,623 ଜଣ ଲୋକ ଜଳବନ୍ଦୀ ଅବସ୍ଥାରେ ଥିବା ସୂଚନା ରହିଛି। 357ଟି ସ୍ଥାନରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟାରେ ପ୍ରାୟ 10,382 ଘର କ୍ଷତିଗ୍ରସ୍ତ ହୋଇଛି। 1,68,904 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟରେ 14ଟି ଏନ୍ଡିଆର୍ଏଫ୍, 17ଟି ଓଡ୍ରାଫ୍, 22ଟି ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। 5ଟି ଜିଲ୍ଲାର 32ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। 11ଟି ଜିଲ୍ଲାର 107ଟି ସ୍ଥାନରେ ରାସ୍ତା କଟିଯାଇଛି। ଇଏ ହେଉଛି ସାମଗ୍ରିକ ଚିତ୍ର, ବନ୍ୟାର ବିଭୀଷିକାକୁ ନେଇକି ପୁରା ରାଜ୍ୟର ଚିତ୍ର ରହିଛି। ଏବଂ ଏପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ବନ୍ୟା ଯୋଗୁଁ 17 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ 14,32,000ରୁ ଅଧିକ ଗାଁ ପ୍ରଭାବିତ ହୋଇସାରିଲାଣି। 340ଟି ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ନେବା ମୋ ସହିତ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କ'ଣ ଅଧିକ ସୂଚନା ରହିଛି ଏବଂ ଏପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟାଟସ୍ ଆସୁଛି, ଏଇ ଯେଉଁ ପରିସଂଖ୍ୟାନ ଆସୁଛି, ତ କୁହାଯାଇପାରିବ ଏ ପରିସଂଖ୍ୟାନରେ ଆଉ କିଛି ପରିବର୍ତ୍ତନ ଆସିଲାଣି କି, ଆଉ କିଛି ଅପଡେଟ୍ ଆସିଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ଶିବତ୍ସ, ଆପଣ ଯୋଉ ସୂଚନା ଦଉଥିଲେ ବା ଏସ୍ଆରସିଙ୍କ ପକ୍ଷରୁ ଯୋଉ ସୂଚନା ଜାରି କରାଯାଇ ସାରିଛି 2020 ଯୋଉ ଫ୍ଲଡର, ଏଇଟା ହଉଛି ଆମେ ପ୍ରାଥମିକ ରିପୋର୍ଟ ବୋଲି ଆମେ କହିପାରିବା, କାରଣ ଏବେ ମଧ୍ୟ ବନ୍ୟା ସ୍ଥିତି ଲାଗିକି ରହିଛି। ଆପଣ କେନ୍ଦ୍ରାପଡା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଏବେ ମଧ୍ୟ ବନ୍ୟା ଲାଗିକି ରହିଛି, ବନ୍ୟା ସ୍ଥିତି। ଏବଂ ଏଇ ପ୍ରାଥମିକ ରିପୋର୍ଟ ଅନୁସାରେ ଯାହା କୁହାଯାଇଛି, ଏଥିରେ 17 ଜଣଙ୍କର ପ୍ରାଣହାନି ଘଟିଛି, ଯାହା ସରକାରୀ ଭାବରେ ସୂଚନା ଦିଆଯାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳ ମାନଙ୍କ ଠାରୁ ଅଧିକ ରିପୋର୍ଟ ଆସିବ ଏବଂ ଏଇ ଯୋଉ କ୍ଷୟକ୍ଷତିର ଆକଳନ କଥା କୁହନ୍ତୁ ଏବଂ ଯାହା ରାସ୍ତା କଟଅଫ କଥା କୁହନ୍ତୁ, ଆହୁରି ଅଧିକ ଯୋଡି ହବ। କିନ୍ତୁ ଯେତେବେଳେ ପ୍ରାଥମିକ ରିପୋର୍ଟ ଯାହା ଆକଳନ କରାଯାଇଛି, ସେ ପ୍ରାଥମିକ ରିପୋର୍ଟ ହିଁ ଏ ତଥ୍ୟ ଆସିଛି। କିନ୍ତୁ ଏଇ ସଂଖ୍ୟା ଆହୁରି ଅଧିକ ବଢିବ, ପ୍ରଭାବିତଙ୍କ ସଂଖ୍ୟା ଆହୁରି ଅଧିକ ବଢିବ ଯାହା ରହିଛି, କାରଣ ଆମେ ଗ୍ରାଉଣ୍ଡରେ ରହିଛୁ, ଆମେ ଦେଖୁଛୁ ଅନେକ ଜାଗାକୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିବା କଷ୍ଟ। ଯଦି କେନ୍ଦ୍ରାପଡା ଜିଲ୍ଲା କଥା କହିବା, କେନ୍ଦ୍ରାପଡାର ପଟ୍ଟାମୁଣ୍ଡେଇ ଅଞ୍ଚଳ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେ କି 3 କିଲୋମିଟର ଗଲେ ଗୋଟେ ଗାଁ ପଡୁଥିଲା, ସେମିତି ଅନେକ ଅଞ୍ଚଳ ଏବେ ମଧ୍ୟ ରହିଛି। ଅଞ୍ଚଳକୁ ପ୍ରଶାସନିକ ଅଧିକାରୀ ମାନେ ଲୋକଙ୍କ ପାଖରେ ପ୍ରାଥମିକ ଅବସ୍ଥାରେ ପାନୀୟ ଜଳ କଥା କୁହନ୍ତୁ, ରିଲିଫ କଥା କୁହନ୍ତୁ, ପହଞ୍ଚାଇବା ପ୍ରାଥମିକତା। ବର୍ତ୍ତମାନ ଆକଳନ ସେସବୁ ଅଞ୍ଚଳ କରାଯାଇ ପାରିନାହିଁ, ପରବର୍ତ୍ତୀ ଅବସ୍ଥାରେ ଆକଳନ କରାଯିବ। ଏଇଟା ପ୍ରାଥମିକ ରିପୋର୍ଟ ବୋଲି ଆମେ କହିପାରିବା, ଯେଉଁଥିରେ 17 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯାହା କ୍ଷୟକ୍ଷତି ହେଇଛି, 11ଟା ଜିଲ୍ଲାର ଯୋଉ ରାସ୍ତା କଟଅଫ ହେଇଛି ସେ କଥା ମଧ୍ୟ ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ଏଇଟା ହଉଛି ପ୍ରାଥମିକ ରିପୋର୍ଟ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହାର ଅଧିକ ଆହୁରି ଆସିବ, ସାମ୍ନାକୁ ଆସିବ ଏବଂ ଏଥିରେ କ୍ଷୟକ୍ଷତି ଅଧିକ ହବାର ଯାହା ସୂଚନା
ନିଶ୍ଚିତ ଭାବେ ଟିକେ ସମୟ ପୂର୍ବରୁ ପ୍ରଶାନ୍ତ, ଆମର ପ୍ରତିନିଧି ସର୍ବେଶ୍ୱର ନାଥ ମଧ୍ୟ ଯାଜପୁରରୁ ଟିକେ ଅପଡେଟ୍ ରଖୁଥିଲେ। ଯାଜପୁର ଆଉ ବାଲେଶ୍ୱର ଚିତ୍ର ସେ ବୟାନ କରୁଥିଲେ। ଯାଜପୁରରେ 2 ଜଣଙ୍କର ବନ୍ୟା ପାଣିରେ ଭାସିଯାଇ 2 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରେ ମଧ୍ୟ ଗୋଟିଏ ମୃତ୍ୟୁ ହୋଇଛି। ଅନ୍ତତଃ ଏଇ ଯେଉଁ ପରିସଂଖ୍ୟାନ ଆସୁଛି 17, ବୋଧହୁଏ ଏ ପରିସଂଖ୍ୟାନ ଭିତରେ ସେଇ 3 ଆଡ୍ ନଥିବ ବା ସେଇ 3 ମିଶି ନଥିବ। ଯେଉଁ କଥା ଆପଣ ଆକଳନ କରୁଛନ୍ତି ତା ବି ମଧ୍ୟ ଗୋଟେ ବାସ୍ତବିକତା କୁହାଯାଇପାରିବ ଯେ ପ୍ରାଥମିକ ରିପୋର୍ଟରୁ ଏଇ ତଥ୍ୟ ଆସୁଛି। ପରବର୍ତ୍ତୀ ସମୟରେ ଆହୁରି ଅନୁସନ୍ଧାନ, ଆହୁରି ଆକଳନ, ଆହୁରି ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ହୁଏତ ଏ ପରିସଂଖ୍ୟାନରେ ପରିବର୍ତ୍ତନ ଘଟିବ। ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଓଡ଼ିଶାଙ୍କର ଯାହା ସୂଚନା ରହିଛି ସେହି ଆଧାରରେ ବର୍ତ୍ତମାନ ଆମେ ଯଦି କହିବା ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇସାରିଛି ଓଡ଼ିଶା ଏବଂ ଆଗକୁ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ସଜବାଜ ହେଉଛନ୍ତି। ଏବଂ ଗୋଟିଏ ପଟେ କୁହାଯାଇପାରିବ କରୋନା ସ୍ଥିତିରେ ଯେଉଁଠି ସାରା ବିଶ୍ୱର ଗୋଟେ ପ୍ରକାର ପରିସ୍ଥିତି ବିଗିଡ଼ି ଯାଇଥିବା ବେଳେ, ତେଣୁ ଇଏ ଗୋଟିଏ ଆଉ ଗୋଟିଏ ସଙ୍କଟ ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ସମସ୍ତେ ଏକାଠି ହେଇକି ଏ ସଙ୍କଟର ମୁକାବିଲା କରିବାର ଆବଶ୍ୟକତା ରହିଛି। ଜନସଚେତନତା ଠାରୁ ଆରମ୍ଭ କରିକି ପ୍ରଶାସନିକ ସ୍ତରରେ ତତ୍ପରତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ମୋ ସହିତ ଯୋଡ଼ି ହେଉଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।